ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଦେଶ ଗୋଟେ ରାଜା ଥାଏ ଏବଂ ସେ ରାଜା ବହୁତ ଭଲ ରାଜା ଥିଲେ। ଯେତେବେଳେ ବି ଯୁଦ୍ଧ କିଛି ଦରକାର ପଡ଼େ, କମାରଶାଳାଙ୍କୁ ସେ ଯାଆନ୍ତି ଏବଂ କମାରଶାଳା ଯାଇକି ଗୋଟେ ସେ କମାର ସହିତ କଥାବାର୍ତ୍ତା ହେଇକିରି, ମାନେ ଯିଏ ଧାର ଦେଉଛି, ଯିଏ ପଜଉଛି, ତା ସହିତ କଥା ହେଇକି ସେ ଖଣ୍ଡାକୁ ଧାର କରିଥାନ୍ତି ଏବଂ ଯାହା କିଛି ଟୁଲ୍ କିଛି ଦରକାର ପଡ଼ୁଛି ଯୁଦ୍ଧରେ, ସେଇ ଟୁଲ୍ ଗୁଡ଼ିକ ବନେଇବା ପାଇଁ ସେଠାକୁ ସେ ଯାଆନ୍ତି। ତ ଦିନେ ବି ଯୁଦ୍ଧର ଡାକରା ପୂର୍ବରୁ ସେ ରେଡ଼ି ହେବା ପାଇଁ ହେଲି କିଛି ଖଣ୍ଡା ମାନେ ସୈନ୍ୟ ସାମନ୍ତ ହାତରେ ଧରିକି ଗଲେ ସେ କମାରଶାଳକୁ ଏବଂ ସେଠାରେ ଦେଖିଲେ ଯେ ଗୋଟିଏ କମାର ଅଛି, ମାନେ ଯିଏ ଧାର ଦେଉଛି, ତାର ଚମ ଓହଳି ପଡ଼ିଲାଣି, ମାନେ କେଶ ବାଳ ସବୁ ପାଚିଗଲାଣି। ଫିର୍ ବି ସେ ଗୋଟେ ମାନେ କେମିତି ଗୋଟେ ପାୱାର ସହିତ କେମିତି ସେ ଗୋଟେ ଲୁହାକୁ ଧାର ଦେଉଛି, ଇଭେନ୍ ମାନେ ଟିକେ ବି ସ୍ଲାଇଡ୍, ମାନେ ଟିକେ ବି ଖସୁନି ତା ହାତରୁ। ତ ରାଜା ଦେଖି ଏମିତି ଆଶ୍ଚର୍ଯ୍ୟ ହେଇଗଲେ। ରାଜା ବି ଚାହିଁଲେ ଯେ ଏମିତି କେମିତି ଗୋଟେ ବୃଦ୍ଧ ଲୋକ ହେଇକିରି ଏମିତି ମାନେ ଗୋଟେ ରିମାର୍କେବୁଲ୍ କାମ କରିପାରୁଛି, ମାନେ ବହୁତ ଭଲ ରେଜଲ୍ଟ ଦେଇପାରୁଛି। ତ ଯେତେବେଳେ ରାଜା ପଚାରିଲେ ସେଇ ଓଲ୍ଡ ମ୍ୟାନ୍କୁ, ସେଇ ଯେଉଁ କମାର ଓଲ୍ଡ ମ୍ୟାନ୍କୁ ପଚାରିଲେ ଯେ ତୁମେ ଏମିତି କେମିତି କରିପାରୁଛ, ତୁମର ଏତେ ଭଲ ରେଜଲ୍ଟ କେମିତି, ମାନେ ଭଲ ପରଫର୍ମାନ୍ସ କେମିତି ଦେଉଛ, ଏତେ ଇଭେନ୍ 90 ଇୟର୍ସ ତୁମକୁ ହେଇସାରିଲାଣି। ତ ସେଠାରେ ମାନେ ଆଉ ଗୋଟେ ଜିନିଷ ପଚାରିଲେ ରାଜା ଯେ ତୁମର ଏଇଟା କିଛି ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ଅଛି ନା ତୁମେ ଆଉ କିଛି ସ୍ପେଶାଲ୍ ଟେକ୍ନିକ୍ ୟୁଜ୍ କରୁଛ, ଯେଉଁଟାକି ତୁମେ ଏମିତି ବହୁତ ଭଲ ପରଫର୍ମାନ୍ସ, ଭଲ ରେଜଲ୍ଟ ଦେଉଛ? King asks to the old man, "Is your natural talent or some special technique that you can use to create remarkable result?" ମାନେ ତୁମେ କ'ଣ ଟେକ୍ନିକ୍ ୟୁଜ୍ କରୁଛ ନା ତୁମର କ'ଣ ଏଇଟା ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ଅଛି ଯେ ତୁମେ ଏମିତି ମାନେ ରିମାର୍କେବୁଲ୍ ଗୋଟେ ବେଷ୍ଟ ଗୋଟେ ପରଫର୍ମାନ୍ସ ତୁମେ ଦେଇପାରୁଛ? ତ ସେଠାରେ ଓଲ୍ଡ ମ୍ୟାନ୍ ହସିକି କହୁଛି, "ୟେସ୍ ମହାରାଜ, ୟା ଭିତରେ କେବଳ ଗୋଟିଏ ଜିନିଷ ମୁଁ ଜାଣେ ଯେ କନସେନ୍ଟ୍ରେସନ୍। ଆଉ ମୁଁ ଏଇ କନସେନ୍ଟ୍ରେସନ୍ ଯୋଗୁଁ ଆଜି ପର୍ଯ୍ୟନ୍ତ ଏମିତି ଭଲ କାମ, ମାନେ ଏମିତି ବେଷ୍ଟ କାମ କରି କରି ଆସିଛି। ମୁଁ ଯେତେବେଳେ କମାର ଆରମ୍ଭ କରିଥିଲି, ମାନେ 19 ବର୍ଷ, ମାନେ 19 ଇୟର୍ସ ହେଇଥିଲା, ଆଜିକି ଆସି ମୋ ସେ 90 ଇୟର୍ ହେଇଲାଣି। କିନ୍ତୁ ହେଲେ ବି ମୋ ପ୍ୟାସନ୍ ସହିତ ମୁଁ କରୁଛି। ଯେତେବେଳେ ମୁଁ ଆରମ୍ଭ କରିଥିଲି, ତ ମୁଁ ଯେତେବେଳେ ଜଷ୍ଟ ଖାଲି ଶୁରୁଆତି କରିଥିଲି, ତ ସେତେବେଳେ ମୋତେ ମୋର ଏଇଟା ପ୍ୟାସନ୍ ବନିଯାଇଥିଲା, ମାନେ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଭିତରୁ ମିଳୁଥିଲା ଏଇ କାମଟି କରିବା ପାଇଁ ବୋଲି। ଆଉ ମୋତେ କେବେ ମାନେ ବୋର୍ ଫିଲ୍ ହେଉନଥିଲା ଯେ ମୁଁ ଏ କାମଟି କରୁଛି ବୋଲି। ମୋତେ ଭିତରୁ ସାଟିସ୍ଫ୍ୟାକ୍ସନ୍ କିଛି ମିଳୁଥିଲା। ଆଉ ଏଇ କାମଟି କରିବା ଯୋଗୁଁ, ମାନେ ରେଗୁଲାରଲି କରିବା ଯୋଗୁଁ ମୋର ଏଇଟା ପ୍ୟାସନ୍ ବନିଗଲା।" ତ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରେ ମଧ୍ୟ ବହୁତ ମାନେ ଏମିତି ପ୍ୟାସନ୍ ଅଛି ଯେ ଆମେ ଖାଲି ତାକୁ ମାନେ କାଢ଼ିବା ଦରକାର, ମାନେ ସେ ଜିନିଷଟା ଆମେ କରିଲେ ହିଁ ଆମ ଭିତରେ ପ୍ୟାସନ୍ ଆସିବ। ଦେଖନ୍ତୁ ଯେ ଯଦି ଗାଡ଼ି ମାନେ ଗୋଟେ ମେକାନିକାଲ, ସେ ଯଦି ମେକାନିକାଲ ଗୋଟେ ଫିଟିଂ, ଗାଡ଼ି ଫିଟିଂ କିମ୍ବା ସାଇକେଲ ଫିଟିଂ କିମ୍ବା ଯେକୌଣସି ଗୋଟେ ଜିନିଷକୁ ଫିଟିଂ ଯଦି ନ କରିବ, ତାହେଲେ ସେଇଟା ପ୍ୟାସନ୍ କେମିତି ତା'ର ହେବ? ଯଦି ଗୋଟେ ଡ୍ରଇଂ, ଯିଏ କି ଚିତ୍ର ବନାଉଛି, ଚିତ୍ରକାର, ଯଦି ସେ ଚିତ୍ର ଆରମ୍ଭ ହିଁ କରିବନି, ତାହେଲେ ସେଇଟା ମାନେ ତାର ହେବିଟ୍ କେମିତି ହେବ? ଆଉ ଯଦି ବା ହେବିଟ୍ ହେଲା, ମାନେ ତାହେଲେ ପ୍ୟାସନ୍ କେମିତି ଆସିବ ଯଦି ନ କରିବ ସିଏ? ତ ଫ୍ରେଣ୍ଡସ୍, ଯେମିତି ବି ଆମର ମଧ୍ୟ ଯେ ଆମର ଷ୍ଟଡ଼ି ସମୟରେ ମଧ୍ୟ, ଯେମିତିକି ଅନଲାଇନ୍ କ୍ଲାସ୍ ଚାଲିଛି ବର୍ତ୍ତମାନ, ତ ବହୁତ ମାନେ ଏମିତି ଆସିଥାଉଛି ଯେ ଅନଲାଇନ୍ କ୍ଲାସ୍ ସମୟରେ ନୋଟିଫିକେସନ୍ ମଧ୍ୟ ହ୍ୱାଟ୍ସଆପ୍ ମେସେଞ୍ଜର ତ ଏମିତି ଆସିଥାଉଛି, ଆମେ ଟ୍ୟାପ୍ କରିକି ଆମେ ସେଇଥିରେ ଲାଗିଥାଉ ଯେ କ୍ଲାସ୍ ତା ବାଟରେ, ଆମେ ଆମ ବାଟରେ ଚାଲିଥାଉଛନ୍ତି। ମାନେ ଯେକୌଣସି ଗୋଟେ ଜିନିଷର ଗୋଟେ କନସେନ୍ଟ୍ରେସନ୍ ରହିବା ଦରକାର, ଯେମିତିକି ସବୁ ଜିନିଷର ହୋଇଥାଏ। ଯେମିତିକି ଫ୍ରେଣ୍ଡସ୍, ସଚିନ ତେନ୍ଦୁଲକରର କଥା ଆପଣ ଜାଣିଥିବେ ଯେ ସେ ରାତିରେ ମଧ୍ୟ, ରାତି 12ରେ ମଧ୍ୟ ସେ ପ୍ରାକ୍ଟିସ୍ କରୁଥିଲେ ଆଉ ଡିସିପ୍ଲିନ୍ ସହିତ ସେ କାମ କରୁଥିଲେ। ଆଉ ମାନେ ତାଙ୍କର ଗୋଟିଏ ହିଁ କେବଳ କନସେନ୍ଟ୍ରେସନ୍, ଗୋଟିଏ ହିଁ ଜାଗାରେ ଫୋକସ୍ ଥିଲା ଯେ କେମିତି ସେ କ୍ରିକେଟକୁ କେମିତି ମାନେ ଗୋଟେ ନେକ୍ସଟ ଲେଭେଲକୁ ନେବେ, ତାଙ୍କ କ୍ରିକେଟ ଖେଳିବା ଲେଭେଲଟାକୁ, ଜଷ୍ଟ because of concentration. ତ ଫ୍ରେଣ୍ଡସ୍, ଆଉ କିଛି ନୁହଁ, ଯେଉଁଟାକି ଫୋକସ୍ ମାଇଣ୍ଡ ରହିବାକୁ ପଡ଼େ ସେଇ ଜିନିଷଟାରେ। ଯେମିତିକି ସେ ମଧ୍ୟ ଗୋଟେ ଥର କହିଥିଲେ ଯେ "Discipline and practice are the two ingredient of success." ତ ଫ୍ରେଣ୍ଡସ୍, ଆପଣଙ୍କ ପ୍ୟାସନ୍ କ'ଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣ ବାହାର ଯଦି କହିବେ, ଯେଉଁ ଜିନିଷଟା ଭିତରୁ ବାହାରୁ ଯଦି କହିଲେ, ତାହେଲେ ଆପଣଙ୍କ ମାଇଣ୍ଡଟା ସେଇ ଜିନିଷଟା ହିଁ କ୍ୟାପଚର୍ କରିବ। ଆପଣ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଯାହା ମାନେ ପାଟିରେ କହୁଛନ୍ତି, ସେଇ ଜିନିଷଟା ହିଁ ଆପଣଙ୍କର ସକ୍ସେସ୍ ହେବ କିମ୍ବା ଆପଣ ଫେଲ୍ ହେବ। ସେଇଟା ହିଁ ହ୍ୟାବିଟ୍ ହିଁ, ସେଇ ହ୍ୟାବିଟ୍, ଯେଉଁ କଥାବାର୍ତ୍ତା ହ୍ୟାବିଟ୍, ଯେଉଁ ଜିନିଷଟା ଆପଣ ଶୁଣୁଛନ୍ତି, ସେଇ ଯେଉଁ ବାହାର ଏନଭାରମେଣ୍ଟଟା ଆପଣଙ୍କୁ ଡିସାଇଡ଼୍ କରିବ ଯେ ଆପଣ କେଉଁ କ'ଣ ହେବେ।
ତ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କର ପ୍ୟାସନ୍ କ'ଣ ଅଛି। Okay, thank you.